ବିଜେଡି ମୁଖପାତ୍ର ସସ୍ମିତ ପାତ୍ରଙ୍କ ସାମ୍ବାଦିକ ସମ୍ମିଳନୀ। କରୋନା ମୁକାବିଲା କ୍ଷେତ୍ରରେ ଓଡ଼ିଶା ଦେଶରେ ଅଗ୍ରଣୀ ରାଜ୍ୟ। କରୋନା ହସ୍ପିଟାଲ ପ୍ରତିଷ୍ଠା କ୍ଷେତ୍ରରେ ଓଡ଼ିଶା ଦେଶରେ ପ୍ରଥମ। ମାସ୍କ ଦୁର୍ନୀତି ନେଇ ରାଜ୍ୟରେ ଚର୍ଚ୍ଚା ହେଉଛି। ରାଜ୍ୟରେ 5 କୋଟି ମାସ୍କର ଆବଶ୍ୟକ ଥିବା ବୈଷୟିକ କମିଟି କହିଥିଲା। ମାର୍ଚ୍ଚ 21ରେ କେନ୍ଦ୍ର ସରକାର 10 ଟଙ୍କାରେ ମାସ୍କ କିଣିବାକୁ କହିଲେ। ଉତ୍ପାଦନ ଖର୍ଚ୍ଚ ବଢ଼ିଥିବାରୁ ମାର୍ଚ୍ଚ 24ରେ ଏହି ଦର 16 ଟଙ୍କା କଲେ। ଅନ୍ୟ ରାଜ୍ୟଗୁଡ଼ିକ 16ରୁ 20 ଟଙ୍କା ଦରରେ ମାସ୍କ କିଣିଛନ୍ତି। ରାଜ୍ୟ ସରକାର ମାସ୍କ ପାଇଁ 16 ଟଙ୍କାରୁ ପଇସାଟିଏ ଅଧିକ ଦେଇନାହାନ୍ତି। କଂଗ୍ରେସ ଦଳ ଲୋକଙ୍କ ମନରେ ଦୁର୍ନୀତିର ସଞ୍ଚୟ ସୃଷ୍ଟି କରୁଛି। କରୋନା ଯୋଦ୍ଧାଙ୍କ ଜୀବନ ସୁରକ୍ଷା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା, ନହେଲେ ଟଙ୍କା ପାଇଁ ଯୋଦ୍ଧାଙ୍କ ଜୀବନ ବିପଦକୁ ଠେଲି ହୋଇଥାନ୍ତା। ଲୁଣା ନଦୀର କୂଳ ଗାଇଁଶାଳ ଘାଟରେ ଚଢ଼ାଉ। ସ୍ପେଶାଲ ସ୍କ୍ୱାଡ୍ ନିଶ୍ଚିନ୍ତକୋଇଲି ତହସିଲ ପକ୍ଷରୁ ଚଢ଼ାଉ। 9ଟି ବାଲି ବୋଝେଇ ଟ୍ରକ୍ ଓ 4ଟି ହାଇୱା ଜବତ। କରୋନା ନିୟମ ଉଲ୍ଲଂଘନ ନେଇ 24 ଘଣ୍ଟାରେ 16 ମାମଲା ରୁଜୁ। 16ଟି ମଧ୍ୟରୁ 14ଟି ଲକଡାଉନ ଉଲ୍ଲଂଘନ ମାମଲା ରହିଛି। ଗୋଟିଏ ହୋମ୍ କ୍ୱାରେଣ୍ଟାଇନ୍ ଉଲ୍ଲଂଘନ ମାମଲା ରହିଛି। ରଜ ଉତ୍ସବକୁ ଦୃଷ୍ଟିରେ ରଖି ଉଗ୍ରତାରା ପୀଠରେ ଲାଗିଲା 144 ଧାରା। ବରୁଣେଇ ପୀଠରେ ବି ଲାଗିଲା 144 ଧାରା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରଶାସନର ନିଷ୍ପତ୍ତି। ଏସିପି ଓ ପଶ୍ଚିମାଞ୍ଚଳ ଡିଆଇଜିଙ୍କ ତୁରନ୍ତ ବଦଳି ଦାବି। କୋଭିଡ ପରିଚାଳନାରେ ଫେଲ୍ ଯୋଗୁଁ ବଦଳି ଦାବି କଲେ ଓକିଲ ସଂଘ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର।